ଆମ୍ବେଦକର।
ତମେ ମାନେ ଯୋଉ ଆସିଲ, କହିଲ କେତେ ମସିହାରେ ଆମର ସାଧାରଣତନ୍ତ୍ର ପ୍ରଥମଟି ଆମେ ପାଳନ କରିଥିଲେ?
ହଁ, ତୁ କହିପାରିବୁନୁ? ହଁ, କହୁନୁ, ଫଟୋ କହ।
କେତେ ମସିହାରେ ପ୍ରଥମେ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ?
ଏ ଯୋଉ ରିପବ୍ଲିକ ଡେ କେତେ ମସିହାରେ ହେଇଥିଲା?
ରେ ପୁଅ, ତୋର ବି ମନେ ନାହିଁ?
ଆଜି କୋଉ ଦିବସ? ଆଜି କୋଉ ଦିବସ? ରିପବ୍ଲିକ ଡେ। ଆଉ ଆମର ପ୍ରଥମ ରିପବ୍ଲିକ ଡେ କେବେ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା? କେବେ ହୋଇଥିଲା ସମ୍ବିଧାନ କାର୍ଯ୍ୟକାରୀ? କେତେ ତାରିଖ?
କେତେ ମାସ କେତେ ତାରିଖ ସେ?
ଏଇ ପବିତ୍ର ଦିନକୁ ମନେ ପକାଇବା ପାଇଁ ସେଇ ଦିନ ଠାରୁ ଆମେ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖରେ ପତାକା ଉତ୍ତୋଳନ କରିକିରି ଆମେ ଯିଏ ଆମର ଆଗ ଧାଡ଼ିର ଦେଶମାନଙ୍କର ଉଚ୍ଚାରଣ କରୁଛେ, ଆମେ ମନ ଖୁସିରେ ମିଷ୍ଟାନ୍ନ ଖାଉଛେ, ଆମେ ମନ ଖୁସିରେ ପ୍ରଭାତ କରୁଛେ। ଆମ ପ୍ରଭାତ ଫେରି କରିବା ପାଇଁ ତ ଆମକୁ ଭଗବାନ ବହୁତ ଅସୁବିଧାରେ ପକେଇ ଦେଇଛନ୍ତି। ଆମେ ପ୍ରଭାତ ଫେରି କରିପାରୁନେ, ଯୋଉଟା ସବୁ ଗାଁର ପିଲାମାନେ କରୁଛନ୍ତି। କିନ୍ତୁ ଆମ ଗାଁରେ ପ୍ରଭାତ ଫେରି ଅନେକ ବର୍ଷ ବନ୍ଦ ହେଇଗଲାଣି। କେବଳ ଏଇ ରାସ୍ତାଘାଟର ବ୍ୟତିକ୍ରମ ପାଇଁ ଆମେ ପ୍ରଭାତ ଫେରିକି ବାଧ୍ୟ ହେଇକି ବନ୍ଦ କରିବାକୁ ବାଧ୍ୟ ହେଲୁ। ଆଉ ଭଗବାନଙ୍କ କୋଉ ସୁଦିନ ଆସିବ, ପ୍ରଭାତ ଫେରି ହବ। ଆଜି ଆମର ଏଇ ଯୁବ ପିଲାମାନେ ସବୁ ଲାଗି ପଡ଼ିକି କେମିତି ସେ ରାସ୍ତାଟିକି ଆମର ଭଲ କରିବେ। ଆଉ ଆମର ସେଇ ରୋପୱେ ରାସ୍ତା ଆମର ଭଲ ହବ, ସେବେଠୁ ଆମର ପ୍ରଭାତ ଫେରି ପୁଣି ଚାଲିବ। ଏଇଟା ଆଜି ଆମେ ଶପଥ ନେବା। ଆଉ ଆମ ଯୁବକ ଭାଇମାନଙ୍କୁ ମଧ୍ୟ ମୁଁ ଶପଥ କରିବାକୁ ଆଜି କହୁଛି, ଆଜି ପୁରା କମିଟମେଣ୍ଟ ନିଅନ୍ତୁ ଯେ ଆମେ କେମିତି ଶୀଘ୍ର ଏ ରାସ୍ତା କାମ ଛିଣ୍ଡେଇବା, ଆଟଲିଷ୍ଟ ଲୋକ ଚାଲିକି ଆସିପାରନ୍ତୁ, ପିଲା ଚାଲିକି ଆସିପାରନ୍ତୁ। ଆଜି ଗୋଟେ ଅଙ୍ଗନବାଡ଼ି ଦିଦି ପଡ଼ିଗଲେ, ମୁଁ ଗୋଟେ ଦିନ ପଡ଼ିକି, ଆଜି ସେ ଅଳ୍ପ ପଡ଼ିଛନ୍ତି, ମୁଁ ଅଧିକ ପଡ଼ିକି ମୋର ପୁରା ନାଳ ପାଣିରେ ପୁରା ବୁଡ଼ିଗଲି। ଏତିକି ଆସିଲା, ଶୁଣିଲି, ତାପରେ ଗଲି। ତେଣୁ ଯେବେ ଆମର ଏଇ ରାସ୍ତା କାମଟି ହେଇଯିବ, ଆମେ ପ୍ରଭାତ ଫେରି ନିଶ୍ଚୟ ହବ। ଆଉ ଏଇଟା ନିହାତି ନିଶ୍ଚୟ ହବ, ମଧ୍ୟ ହବ। ଏମାନେ ଲାଗିଲେ ସବୁ ହବ। ହଉ, ଆଜିର
ତାଙ୍କରି ଯୋଗୁଁ ଯୋଉ ଆମର ସମ୍ବିଧାନ ପତନ ହେଲା, ତେଣୁ ଆଜିକା ଦିବସରେ ଏମିତି ଗୋଟେ ପ୍ରତିଜ୍ଞା ରଖ, ଏଇ ଯୋଉ ଆମ ଜାତୀୟ ସ୍ତମ୍ଭକୁ ହାତ ରଖିକି ଆମ ଗୁରୁମାମାନଙ୍କୁ, ଯେମିତି ତମେ ଭଲ ପାଠ ପଢ, ଭଲ ମଣିଷ ହୁଅ, ନାଁ ରଖ, ବାପା ମାଙ୍କ ନାଁ ରଖ, ଭବିଷ୍ୟତରେ ଗୋଟେ ସୁନାଗରିକ ହୋଇ ଆମର ଇଏ ଆମ ଗାଁ ବି ଗର୍ବିତ।
ଓହୋ, ମୁଁ ରହିପାରିଲିନି ପରା ମା, ତାକୁ କହିଲି କହିବାକୁ ମୋର।